ଜଗତସିଂହପୁର ପୌରାଞ୍ଚଳ କଣ୍ଟାବଲ୍ଲଭପୁର 1 ନମ୍ବର ୱାର୍ଡରେ ସଖୀ ପକ୍ଷରୁ ଆୟୋଜିତ ଆନ୍ତର୍ଜାତିକ ମହିଳା ଓ ବାଳିକା ହିଂସା ନିରୋଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାହ୍ନୁଚରଣ ରାଉତ, ବରିଷ୍ଠ ଆଇନଜୀବୀ ଶାରଦା ପ୍ରସାଦ ଦାସ ଓ ରାଧାକୃଷ୍ଣ କ୍ଲବର ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ମଲ୍ଲ ପ୍ରମୁଖ ଯୋଗଦେଇ ସମାଜରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ହିଂସା ବାବଦରେ ମହିଳାମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନେ କିପରି ସଚେତନ ହେବେ ଓ ଏହି ସମ୍ବନ୍ଧୀୟ କଣ ସବୁ ଆଇନ ରହିଛି, ସେ ବାବଦରେ ଆଲୋଚନା କରାଯିବା ସହ ମହିଳାମାନଙ୍କୁ ସଚେତନ କରାଯାଇଥିଲା।
ନାଇଁ, ଆମର କାର୍ଯ୍ୟ ତ ଆମେ କାର୍ଯ୍ୟ ତ ରଖିବୁ, ସମସ୍ତଙ୍କୁ ସଚେତନ ତ କରେଇବୁ ନିଶ୍ଚୟ। ଏବଂ ଆଗ ଅପେକ୍ଷା ଧୀରେ ଧୀରେ ଆପଣ ଦେଖିବେ ଯେ ଆମର ସମାଜରେ ହିଂସା କମୁଛି ଏବଂ ସଚେତନତା ବି ଚାଲୁଛି। ଆଜି ଏ ଯେଉଁ ସଖୀ ଦ୍ୱାରା ଆୟୋଜିତ ଆନ୍ତର୍ଜାତୀୟ ମହିଳା ଓ ବାଳିକା ହିଂସା ନିରୋଧୀ ଦିବସ ପାଳନ କରାଯାଇଛି। ଏଇଠି କଣ୍ଟାବଲ୍ଲଭପୁରରେ ସମସ୍ତ ମା ଏବଂ ଭଉଣୀମାନଙ୍କୁ ଏହି ସଚେତନତାର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିଛି ଏବଂ ଆଶା କରୁଛୁ ଏହି ବାର୍ତ୍ତା ଆଗାମୀ ଦିନରେ ସେମାନଙ୍କ ପାଇଁ ନିଶ୍ଚୟ କାମ ହେବ।
ମହିଳା ଏବଂ ବାଳିକାମାନଙ୍କ ବିରୁଦ୍ଧରେ ଯେଉଁ ନିର୍ଯାତନା ହେଉଛି, ତାର ନିରାକରଣ କରିବା ପାଇଁ ଆଜି ଅନ୍ତର୍ଜାତୀୟ ଦିବସ ପାଳନ କରାଯାଉଛି ଏଠାରେ। ଏ ବହୁଳ ଭାବରେ ମଧ୍ୟ ଏଥିରେ ଯେଉଁମାନେ ଯୋଗଦାନ କରିଛନ୍ତି, ଯେଉଁ ମହିଳାମାନେ, ଯେଉଁ ବାଳିକା ଭଉଣୀମାନେ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କୁ ବିଭିନ୍ନ ବକ୍ତା ତାଙ୍କର ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ସଚେତନ କରାଇଲେ। ମୁଁ ଆଶା କରୁଛି ଯେ ନିଶ୍ଚିତ ରୂପେ ଏହାର ପ୍ରଭାବ ତାଙ୍କ ଉପରେ ପଡ଼ିବ ଏବଂ ଆମର ମହିଳା ବିରୋଧୀ ହିଂସା ଆସ୍ତେ ଆସ୍ତେ ଯଦିଓ ସମ୍ପୂର୍ଣ୍ଣ ଲୋପ ପାଇବନି, କିନ୍ତୁ ନିଶ୍ଚିତ ରୂପେ କମିବ।
ଗୋଟିଏ ଆଜି ମେସେଜ ଦେବି ସମସ୍ତ ଭଉଣୀମାନଙ୍କୁ ଯେ ସେମାନେ ନିଜ ବିରୁଦ୍ଧରେ ଘଟୁଥିବା ହିଂସାକୁ ସହ୍ୟ କଲେ ସେ ଜାଣିବେ ଯେ ଅନ୍ୟମାନଙ୍କ ପ୍ରତି ସେମାନେ ଅନ୍ୟାୟ କରୁଛନ୍ତି। ତେଣୁ ଜଣେ ଯଦି ପ୍ରତିରୋଧ କରିବ, ତାହେଲେ ପ୍ରାୟ ସବୁ ଭଉଣୀମାନେ ନ୍ୟାୟ ପାଇବେ।
ଲୋକମାନଙ୍କୁ ସଚେତନ କରାଗଲା ଯେ ସେମାନଙ୍କର ଉପରେ ଯେକୌଣସି ପ୍ରକାର ହିଂସା ହେଲେ ସେମାନେ ନିର୍ଭୟରେ ନିଶ୍ଚିତ ଭାବରେ ସେମାନେ ବିଭିନ୍ନ ଫୋରମରେ ତାକୁ ଜଣାନ୍ତୁ ଏବଂ ତାର ମଧ୍ୟ ପ୍ରତିକାର ପାଆନ୍ତୁ। ଏବଂ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ସଖୀ ଯୋଜନା ଚାଲିଛି, ସେଇଟା ଆମର ଜଗତସିଂହପୁର ପୌରାଞ୍ଚଳରେ ଦୁର୍ଗା ବଜାର ଠାରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି। ଏବଂ ସେଠାକୁ ଆସିଲେ ଆମେ ସେଠି ମାଗଣାରେ ରହିବା ବ୍ୟବସ୍ଥା ଅଛି, ଖାଦ୍ୟପେୟର ବ୍ୟବସ୍ଥା ଅଛି, ତା ସହିତ ମାଗଣାରେ ଆଇନ ସହାୟତା ମଧ୍ୟ ମିଳିପାରିବ, ତା ସହିତ ସ୍ୱାସ୍ଥ୍ୟ ସେବା ମିଳିପାରିବ। ତା ସହିତ ଆମର ଥାନାକୁ ମଧ୍ୟ ଯାଇକି ତାଙ୍କ ନାଁରେ ଠିକ୍ ଭାବରେ ଏଫଆଇଆର୍ ଲେଖେଇ ଦେବୁ ଏବଂ ତାକୁ ମଧ୍ୟ ଫଲୋଅପ୍ କରିବୁ, କେସ୍ଟା ଯେମିତି ଉପଯୁକ୍ତ ନ୍ୟାୟ ପାଇବା ପର୍ଯ୍ୟନ୍ତ କରିବୁ। ତା ସହିତ ମଧ୍ୟ କାଉନସିଲିଂ ମାଧ୍ୟମରେ ସମାଧାନ କରିବୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।